ଅବକାରୀ ବିଭାଗର ମଦ ଧରପଗଡ଼, ବଳି ପଡ଼ିଲେ ସ୍ଥାନୀୟ ତହସିଲଦାର। ମଦ ଧରପଗଡ଼ ବେଳେ ଓଏସ୍ ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ, 12 ଜଣ କର୍ମଚାରୀ ଆହତ, ତହସିଲଦାର ଗୁରୁତର, ବ୍ରହ୍ମପୁର ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଧୀନସ୍ଥ ବୁଢ଼ୀଘାଟି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଦ ଧରିବାକୁ ଯାଇ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହେଲେ ସ୍ଥାନୀୟ ତହସିଲଦାର, ଅବକାରୀ ବିଭାଗ ଏବଂ ପୋଲିସ। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଅଁଳାଗୁମା ଗ୍ରାମରେ ଚଢ଼ାଉ କରିଥିଲେ। ପରେ ମନ୍ଦରଡ଼ା ପଞ୍ଚାୟତ ଅଧୀନରେ ଥିବା ବୁଢ଼ୀଘାଟ ଗ୍ରାମରେ ବେଆଇନ ମଦ କାରବାର ଚାଲିଥିବା ଖବର ପାଇ ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ କରାଯାଇଥିଲା। ଚଢ଼ାଉ ଚାଲିଥିବା ସମୟରେ ଉକ୍ତ ଗ୍ରାମର ପ୍ରାୟ 70ରୁ 90 ଜଣ ଲୋକେ ଆସି ଅବକାରୀ ବିଭାଗ ଏବଂ ପୋଲିସକୁ ଘେରାବନ୍ଦୀ କରିଥିଲେ। ସେମାନଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖି ତହସିଲଦାର ଶ୍ରୀ ଅମିତ କୁମାର ଲୋକଙ୍କୁ ବୁଝାସୁଝା କରିବା ପାଇଁ ଗାଡ଼ିରୁ ଓହ୍ଲାଇ ଯାଉଥିବା ସମୟରେ ଅତର୍କିତ ଭାବରେ ତହସିଲଦାରଙ୍କୁ ପଛପଟୁ କିଛି ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ବେଳେ ବ୍ରହ୍ମପୁରରୁ ଆସିଥିବା 12 ଜଣ ରିଜର୍ଭ ପୋଲିସ ଏବଂ ଜରଡ଼ା ଏସ୍ଆଇ ମଦିନେଶ୍ୱର କହଁରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ମହିଳା ପୋଲିସ କର୍ମଚାରୀଙ୍କ ଉପରେ ଗରମ ଡାଲି ପାଣି ଢାଳି ଦେଇଥିଲେ। ମାଡ଼ ଭୟରେ ସମସ୍ତ ପୋଲିସ ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗର ଗାଡ଼ିକୁ ମଧ୍ୟ ଅଟକାଇ ଭଙ୍ଗାରୁଜା କରିଥିଲେ ଗ୍ରାମବାସୀ। ଉପସ୍ଥିତ ବୁଦ୍ଧି ଖଟାଇ ତହସିଲଦାରଙ୍କ ଡ୍ରାଇଭର ନୀଳକଣ୍ଠ ସେମାନଙ୍କ କବଳରୁ ତହସିଲଦାର ଏବଂ ଆହତ ହୋଇଥିବା ପୋଲିସ କର୍ମଚାରୀମାନଙ୍କୁ ଘଟଣାସ୍ଥଳରୁ ଫିଟାଇ ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ପିଡି ଶ୍ରୀ ଭି କୀର୍ତ୍ତିଭାସନ ସୁରଙ୍ଗୀ ମେଡିକାଲରେ ପହଞ୍ଚି ତହସିଲଦାର ସମେତ ଅନ୍ୟ ଆହତ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଶ୍ରୀ ଅମିତ କୁମାର ନାୟକଙ୍କୁ ଉନ୍ନତ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସୁତରାଂ ଆଜିର ଘଟଣାବଳୀକୁ ଅନୁଧ୍ୟାନ କଲେ ଜଣାପଡୁଛି ଯେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଜଣେ କାର୍ଯ୍ୟନିର୍ବାହୀ ଦଣ୍ଡାଧିକାରୀ ଅକାରଣେ ଦଣ୍ଡ ପାଇଲେ। ଏଠାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଜଣେ ଓଏସ୍ ଅଫିସରଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ପୋଲିସ ବିଭାଗ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ଖାଲି ବାକି ରହିଲା, ପୋଲିସ କେବେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।